କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ ମାତିଛନ୍ତି ମାଟି ମାଫିଆ। ମାଟି ମାଫିଆଙ୍କ ସହ ଡେରାବିଶ ତହସିଲଦାରଙ୍କ ଲୁଚି ରହିଛି କି ମଧୁଚନ୍ଦ୍ରିକା? ତେବେ ଜୁନ୍ 29ରେ ତହସିଲଦାର ନିକଟରେ ଥିବା ସରକାରୀ ଜମି ଜବରଦଖଲ ଉଚ୍ଛେଦ କରି ଡେରାବିଶ ତହସିଲଦାର ଜଣେ ଅସହାୟ ପରିବାରର ଝାଟି ମାଟିର ଘର ଭାଙ୍ଗି ରାସ୍ତାକଡ଼କୁ ଟାଣି ଆଣିଥିବା ଘଟଣା ଚାରିଆଡ଼େ ଚର୍ଚ୍ଚା ହୋଇଥିବା ବେଳେ ପୁଣି ବିବାଦ ଘେରରେ ତହସିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲଦାର ଅଧୀନସ୍ଥ ରଘୁଦେବପୁର ଅଞ୍ଚଳରେ ମାଟି ମାଫିଆଙ୍କ ରାଜ ଚାଲିଛି। ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗୃହପାଳିତ ଗାଈଗୋରୁ ଚରିବାକୁ ଗୋଚର ନାହିଁ। ମାଟି ମାଫିଆ ଲୁଟି ନେଉଛନ୍ତି ଶହ ଶହ ଏକର ଅନାବାଦୀ ଗୋଚର, ନଦୀ ପଠା ଭଳି ଅନେକ ସ୍ଥାନରୁ ମାଟି। ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଥିବା ତହସିଲଦାରଙ୍କୁ ନେଇ ଉଠିଛି ପ୍ରଶ୍ନ। ବାରମ୍ବାର ସ୍ଥାନୀୟ ଲୋକଙ୍କ ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରିନାହାନ୍ତି ସ୍ଥାନୀୟ ତହସିଲଦାର। କିପରି ବେଧଡ଼କ ଭାବରେ ଜେସିବି ଲଗାଇ ଉଠାଯାଇଛି ମାଟି, ତାହା ଆପଣଙ୍କ ସାମ୍ନାରେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମାଟି ମାଫିଆଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଘଟଣା ଏବେ ସ୍ଥାନୀୟ ତହସିଲଦାରଙ୍କୁ ବିବାଦ ଘେରକୁ ଟାଣି ଆଣୁଛି। ଏନେଇ ତହସିଲଦାରଙ୍କ ଉପସ୍ଥିତ ଥିବା ଯୋଗୁଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ବେଆଇନ ମାଟି ଚାଲାଣକୁ ନେଇ ମାଟି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଜନସାଧାରଣରେ ଦାବି ହେଉଛି। ତେବେ ଏବେ ଦେଖିବାର ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି।
ଦେବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କ'ଣ କହିବେ, ଗୋଟେ ରଘୁଦେବପୁର ଅଞ୍ଚଳରେ ଶହ ଶହ ଟ୍ରିପ୍ ମାଟି ଚୋରା ଚାଲାଣ ହେଉଛି, ତହସିଲଦାର ଚୁପ୍। ଅନ୍ୟପକ୍ଷେ ଯେତେବେଳେ ଗୋଟେ ଗରିବ ନିରୀହ ପରିବାରକୁ ତାଙ୍କୁ ତାଙ୍କ ଘରକୁ ସେ ନଥିଲା ବେଳେ ଭଙ୍ଗାଗଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମଗ୍ର ବିଶ୍ୱରେ କୋଭିଡ଼ ମହାମାରୀ ଚାଲିଛି, ସେଥିରୁ ମଧ୍ୟ ଆମ ଓଡ଼ିଶା ଏବଂ ଡେରାବିଶ ଅଞ୍ଚଳ ବି ବାଦ ପଡ଼ିନାହିଁ। ଯାହା ଆମେ ଜାଣିବାକୁ ପାଇଲୁ, ଗରିବ ବାସହୀନ ଲୋକର ଯେତେବେଳେ ତାକୁ ଜେସିବି ଲଗେଇକିରି ଜବରଦସ୍ତ ତାର ଘରକୁ ଭାଙ୍ଗି ଦେଇ ତାକୁ ଗୋଟେ ପାଲ ଦେଲେ, ଏଟା ଧର୍ମକୁ ଗୋଟେ ଆଖିଠାର ମାରିବା ସଦୃଶ ହେଉଛି। ଅନ୍ୟପକ୍ଷରେ ରଘୁଦେବପୁର ଅଞ୍ଚଳରେ ଯେଉଁ ଶହ ଶହ ମାଟି ମାଫିଆମାନେ ନେଇକରି ଇଟା କରିକିରି ଚୋରାଚାଲାଣ କରି ବିକୁଛନ୍ତି, ଜମିକି ଖାଲ କରୁଛନ୍ତି, ଚାଷୀମାନେ ସେଠି ଚାଷ କରିପାରୁନାହାନ୍ତି, ଗୋଚରରେ ମଧ୍ୟ ଗୋରୁ ଗାଈ ମଧ୍ୟ ଚରିବା ପାଇଁ ଅସୁବିଧା ହେଉଛି ଏବଂ ସାଧାରଣ ଜନତାର ଯେଉଁ ଶ୍ମଶାନକୁ ମଧ୍ୟ ତାଡ଼ି ପକାଉଛନ୍ତି। ଏହାଦ୍ୱାରା ଖେଳ ପଡ଼ିଆ ବି ନଷ୍ଟ ହେଉଛି। ଏଠି ଜଣାଯାଉଛି ଯାହା ମାଫିଆମାନଙ୍କ ସାଙ୍ଗରେ ପ୍ରଶାସନର, ବିଶେଷ କରି ତହସିଲ ଡେରାବିଶ ଅଞ୍ଚଳର କିଛି ବନ୍ଧୁଙ୍କର ସମ୍ପର୍କ ରହିଛି। ଯେଉଁ ମଧୁଚନ୍ଦ୍ରିକା ଯଦି ଚାଲୁ ରହେ, ତାହେଲେ ଏଥିପାଇଁ ଆଗାମୀ ଦିନରେ ଯେଉଁ ଜନ ଆନ୍ଦୋଳନ ହେବ, ତାକୁ ମଧ୍ୟ ପ୍ରସ୍ତୁତ ଥିବା ଦରକାର।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।